ସନ୍ଧ୍ୟାବେଳେ 6ଟା ଭିତରେ କି ଦୋକାନ ସମସ୍ତେ ବନ୍ଦ କରିବୁ ବୋଲି କହିଦେଲା। ବର୍ଷା ହେଇବ, ବାତ୍ୟା ହେଇବ, ବେଶୀ ପବନ ହେଇବ ବୋଲି କହିଲାଥିଲେ।
ହଁ।
ଆମେ କହିଲୁ 7ଟା ଭିତରେ ଆମେ ବନ୍ଦ କରିଦେବୁ କହିଦେଲେ ଆମେ।
ହଁ।
ହଁ।
ଏବେ ବର୍ତ୍ତମାନ ତ ସ୍ଥିତି ଭଲ ଅଛି ସମୁଦ୍ରର।
ହୁଁ।
ଆକ୍ଚୁଆଲି ଆମକୁ ଯେଉଁ ଫିସର ଡିପାର୍ଟମେଣ୍ଟ ବି ଆମ ଯେଉଁ ଗାଁର ଭଦ୍ର ଲୋକକୁ ବି କହିଥିଲେ ଆୱାରନେସ୍ ପାଇଁ, ଯେଉଁ ଫିସରମ୍ୟାନ୍ ସମସ୍ତ କହିଦିବା ପାଇଁ, ଯେଉଁ ଡଙ୍ଗା ଫଙ୍ଗା ଯେଉଁଟା ଅଛି ଟିକେ ଉପରକୁ ଉଠିଦେବେ, ବନ୍ଧାବନ୍ଦି କରିକିରି ଟିକେ ଜାଗ୍ରତରେ ରହିବେ। କାଲିକି ସାଇକ୍ଲୋନ୍ ବାତ୍ୟା ହେବାର ସମ୍ଭାବନା ଅଛି, ଆଉ କାଲି ରାତିଠୁ ବର୍ଷାଟା ବି ଷ୍ଟାର୍ଟ ହେଇଯିବ।
ହୁଁ।
ତେଣୁକରି ତ ଆପଣ ଫିସରମ୍ୟାନ୍ ସମସ୍ତ ଜାଗ୍ରତ ରହିବା ପାଇଁ ଫିସର ଡିପାର୍ଟମେଣ୍ଟ ଆମକୁ ଅଲରେଡ଼ି ମାଛ ଯେଉଁମାନେ ଧରିକିରି ସକାଳେ ଯେଉଁମାନେ ଯାଇଛନ୍ତି ସମସ୍ତେ ଏବେ ପଳେଇ ଆସିଲାନି, ଆଉ କାଲି ପାଇଁ ଯେଉଁମାନେ ଯିବାକୁ ଥିଲେ ସେମାନଙ୍କ ବନ୍ଦ କରାହେଲାନି।
ଯେଉଁମାନେ ବନ୍ଦ କରା
ଏବେ ବର୍ତ୍ତମାନ ସମୁଦ୍ର ସ୍ଥିତି ଭଲ ଅଛି, କିନ୍ତୁ ଯେତେବେଳେ ବାତ୍ୟା ସମୟ ସମୁଦ୍ରର ଯେଉଁ ରୂପ ଉଗ୍ର ପବନଟା ସେ ଭଳିଆ ଯେଉଁ ପବନଟା ଉଡ଼ୁଛି, ଯେଉଁ ସାଇକ୍ଲୋନ୍ ପବନଟା ଯେମିତି ଆସିବ ଆମକୁ ବି ଜଣାପଡ଼ୁଛି ଏଇଟା ସାଇକ୍ଲୋନ୍ ପବନଟା ବୋଲି ଟିକେ ଟିକେ ଜଣାପଡ଼ୁଛି।
ଆଶଙ୍କା କିଛି ଦେଖାଦେଲେ।
ହଁ, ବାତ୍ୟା ହେବ ବୋଲି ଆମେ ଆଶା କରୁଛୁ। ଯେଉଁ ନ୍ୟୁଜ୍ରେ ବି ଦେଖୁଛୁ, ଦେଖାଯାଉଛନ୍ତି, ସେଇଟା ବି କହୁଛନ୍ତି କି ଆମର ବାତ୍ୟା ହେବ ବୋଲି ସମ୍ଭାବନା।
ହୁଁ।
ଏବେ ବର୍ତ୍ତମାନ ସ୍ଥିତିଟା ଦେଖିଲେ ଏତେ କିଛି ଦେଖାଯାଉନି, କିନ୍ତୁ ଟିକେ ଟିକେ ପବନଟା ଆସୁଛି, ଯେଉଁ ସାଇକ୍ଲୋନ୍ ପବନ ଭଳିଆ ଟିକେ ଲାଗୁଛି ଆମକୁ। ଆମର ଫିସରମ୍ୟାନ୍ରେ ଯେଉଁ ଅଛି, ମାନେ ତାଙ୍କର ଟିକେ ଅନ୍ଦାଜରେ ଯେଉଁ ପବନଟା ଆଇଲେ ଆମକୁ ବିପଦ, ଯେଉଁ ପବନଟା ଆଇଲେନି ବିପଦ ନାହିଁ, ସେମାନେ ଟିକେ ଜାଣେ। ଏ ପବନଟା ଯେଉଁ ପବନଟା ଆସୁଛି ଏଇଟା ହେଉଛି ପର୍ଟିକୁଲାର ଇଏ ସାଇକ୍ଲୋନ୍ ମାନେ ବାତ୍ୟାର ପବନଟା।
ପବନ। ହୁଁ।
ଏ ପବନ ଟିକେ ଟିକେ ଲାଗୁଛି। ସେମାନେ ସମସ୍ତେ କହୁଛନ୍ତି କି ବାତ୍ୟା ହେବାର ସମ୍ଭାବନା ଅଛି, ଯାହା ଗଭର୍ଣ୍ଣମେଣ୍ଟ ବି ଆମକୁ ଟିଭିରେ ଦେଖାଉଛନ୍ତି, ସେଇଟା ଠିକ୍ ସତ।
କେତେ?
ବାତ୍ୟା ବୋଲି କହିଲେ ଫିସରମ୍ୟାନ୍ ସମସ୍ତେ ଇଏ ଭୟ ଲାଗୁଛି, କାହିଁକି ଯେତେବେଳେ କ'ଣ ହେବ, ଯେଉଁ ଡଙ୍ଗା ପଳାଉଛି ନା କାହାକୁ କ'ଣ ହେଇଯାଉଛି, ଆମର ସମ୍ପତ୍ତି ନଷ୍ଟ ହେଇଯାଉଛି, ତ ବହୁତ ଭୟରେ ରହୁଛନ୍ତି।
ଏଇଟା ଏଠାରେ ତ
ନା, ଏବେ ପ୍ରାୟ ସେ 80% ଚେଞ୍ଜ ହେଇଲାନି, ଆଉ ଯାହା ଅଛି ଟିକେ ଅଳ୍ପ ଯେଉଁ ଇଏ ଶାଳ ସପ ଘର ଜାଗା ଅଛି, ସେ ଏବେ ଗଭର୍ଣ୍ଣମେଣ୍ଟ ବି ଯେତେବେଳେ ତୁଫାନ ସାଇକ୍ଲୋନ୍ ବେଲ କହିଲା ବେଳକୁ, ବାତ୍ୟା ଆସୁ ବେଲ କହିଲା ବେଳକୁ ସେମାନେ ବି ଯେଉଁ ସେଫ୍ଟି ଜାଗାକୁ ରଖିଦେଉଛନ୍ତି।
ଚାଳ ଛପର।
ଏବେ ବର୍ତ୍ତମାନ କିଏ କାହାକୁ ପଠାଇ ନାହାନ୍ତି, ସେ ସମ୍ଭାବନା ଏବେ ପର୍ଯ୍ୟନ୍ତ ସେ ସେମିତିକାର କିଛି ହାଲଚାଲ କିଛି ଚାଲିନି, ତତେ ଦେଖିବାର ଅଛି।
ହୁଁ। ହୁଁ। କିଏ ଆସିକି ସୂଚନା ଦେଲେ?
ଆମର NSC ବାଲା ଆଇକିରି କହିଲେ, ଫିସରୀ ଡିପାର୍ଟମେଣ୍ଟ ବି I.
ଫିସରୀ Department.
ଗୋପାଳପୁର ଇଆଡ଼େ ବୁଲିବାକୁ ଆସିଥିଲୁ ଭଡ଼ା ଧରିକିରି।
ହଁ।
ବାତ୍ୟା ଅଛି ବୋଲି ଭୟ ଲାଗୁଛି ଲୋକମାନଙ୍କୁ। ଆଉ ଭୟ ମାନେ ଯେଉଁ ପ୍ରକାର ପବନ ହେଉଛି, ବର୍ଷା ଝଡ଼ି ହେଉଛି, ହଁ, ଯେଉଁ ପ୍ରକାର ହେଉଛି ଲୋକମାନଙ୍କୁ ଭୟ ଲାଗୁଛି ଟିକେ।
ହଁ, ବାତ୍ୟା। ହଁ, ହଁ। ହୁଁ।
ଆଉ ଅସୁବିଧା ମାନେ ତ ପୁରା ତ ଲୋକ ଭୟ ହେଇଯାଉଛି, ଟିକେ ଡରୁଛନ୍ତି ଟିକେ ଲୋକ।
ହଁ।